ଜୟ ଜଗନ୍ନାଥ, ନମସ୍କାର। ମୁଁ ଆଜି ଗୋଟେ ବହୁତ ଭଲ କଥା କହୁଛି। ଆପଣମାନଙ୍କୁ ଯଦି ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ ନିଶ୍ଚିତ କରିବେ। ଆପଣମାନେ ଥରେ ଫିଲ୍ କରନ୍ତୁ କି ନିଜେ ଟ୍ରାଏ କରି ଦେଖନ୍ତୁ, ଯେଉଁ ପିଲାମାନେ ନା ବାପା ମାଆଙ୍କ ଆଶୀର୍ବାଦ ନେଇ ଘରୁ ବାହାରନ୍ତି ଆଉ ବାପା ମାଆଙ୍କ ମୁହଁରେ ହସ ଦେଖି ଘରୁ ବାହାରନ୍ତି, ସେ ଖାଲି କାଗଜ ଯଦି ନେଇକି କେଉଁ ଜବ୍ ଫବ୍ ପାଇଁ ଯାଇଥିବେ ବି, ସେ ବି ଗୋଟେ ବହୁତ ବଡ଼ ଡିଗ୍ରୀର ମୂଲ୍ୟ ହେଇଯିବ, ମାନେ ଗୋଟେ ସାର୍ଟିଫିକେଟ୍ର ମୂଲ୍ୟ ହେଇଯିବ। ଆଉ ଯେଉଁ ବାପା ମାଆ ମାନେ ଟୋପାଏ ଲୁହ ଆଖିରୁ ଗଡ଼ାନ୍ତି ନା ଯେଉଁ ପିଲାମାନଙ୍କ ପାଇଁ, ସେ ଯେମିତିଆ ଡିଗ୍ରୀ ହାସଲ କଲେ ବି ସେ ଲେଖା ବି କୁଆଡ଼େ ଉଭେଇଯିବ, କାରଣ ସେ କାଗଜର ମୂଲ୍ୟ ହିଁ କିଛି ରହିବନି। କାରଣ ସବୁରି ମୂଳରେ ମୂଲ୍ୟବାନ ବାପା ମା'। ତାଙ୍କୁ ଯଦି କିଏ କନ୍ଦାଏ ନା, କେଉଁ ଜାଗାରେ ସେ ତିଷ୍ଠି ପାରିବନି। ଏଇଟା ମୁଁ ମିଛ କହୁଛି କି ସତ କହୁଛି, ଆପଣମାନେ ନିଜେ ରିଏଲାଇଜ୍ କରି ଦେଖନ୍ତୁ। ଯେଉଁମାନେ ବି ଜାଣିପାରୁନାହାନ୍ତି, ସେମାନେ ଟ୍ରାଏ କରି ଦେଖନ୍ତୁ। ଗୋଟେ ଦିନରେ ବାପା ମାଆଙ୍କୁ ହସେଇକି ବାହାରକୁ ଯାଆନ୍ତୁ, ବାପା ମାଆଙ୍କୁ କନ୍ଦେଇକି ଯାଆନ୍ତୁ, ପରିଣାମଟା କ'ଣ ହେଉଛି ଆପଣମାନେ ଦେଖିବେ ନିଶ୍ଚିନ୍ତ। ଆଉ ପିଲାମାନେ ଖୁସି ଦେଖିକି ଅନ୍ଧ ହେଇଯାଉଛନ୍ତି। ମାନେ ସେ ଅନ୍ଧଟା, ମାନେ ଯେଉଁ ଯାହାକୁ ଯିଏ ଆଲୋକ ଦେଖେଇଛି ଦୁନିଆରେ, ତାଙ୍କୁ ଅନ୍ଧ କରି ନିଜେ ଖୁସି ହେଇଯାଉଛନ୍ତି। ଏଇଟା ମାନେ କ'ଣ, ମୁଁ କିଛି ବୁଝିପାରୁନି। ଆଉ ମୁଁ ଠିକ୍ କଥା କହୁଛି କି ଭୁଲ କଥା କହୁଛି, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣେଇବେ। ବାପା ମାଆଙ୍କ ପରି ଅମୂଲ୍ୟ ସମ୍ପତ୍ତି କେବେ ହତାଦର କର ନାହିଁ। ଜୟ ଜଗନ୍ନାଥ।